ତ ଆପଣମାନଙ୍କୁ କହିଛି କି ମୁଁ ଆଜି ପୁରା ଗୋଟେ ଦିନ ତ ମୁଁ ଲେହେଙ୍ଗା ପିନ୍ଧିକି, ଏମିତି ଜୁଏଲାରୀ ପିନ୍ଧିକି ହିଁ ରୋଷେଇ କରିବି। ମୋତେ ବି ବହୁତ ଜୋରେ ଗରମ ହେଉଛି। ତ ଏବେ ଟାଇମ୍ ହେଲା ଛତୁ ତରକାରୀ। ତ ହଁ, କହିଦେଉଛି, ଯେହେତୁ ଏଇଟା ହେଲା ଗୁରୁବାରର ଭିଡ଼ିଓ, ତ ଏଇଟା ମୁଁ ଆପଣମାନଙ୍କୁ ଅଧା ଟାଇମ୍ରେ ଶୁକ୍ରବାରର ଭିଡ଼ିଓ ଦେବି, ଶୁକ୍ରବାର ହିଁ ଏଇଟା ପୋଷ୍ଟ କରିବି। ତ ସେଇ ହିସାବରେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ବି କରିବାକୁ ଭୁଲିବେନି। ଆଉ କ'ଣ କହିବେ, ମୁଁ ଜାଣିଛି କି ମୁଁ ଆପଣମାନଙ୍କର ବହୁତ ଗେହ୍ଲା, ଆପଣମାନେ ମୋତେ ବହୁତ ହି ଭଲ ପାଆନ୍ତି। ଆଉ ଆପଣମାନେ ମୋତେ ନ ଦେଖିଲେ ହିଁ ଆପଣମାନଙ୍କ ଦିନ ଭଲରେ ଯାଏନି, ଏମିତି ବହୁତ ସାରା କମେଣ୍ଟ ମୁଁ ପଢ଼େ। ଆଉ ଯେଉଁ କମେଣ୍ଟ ଗୁଡ଼ାକି ମୋତେ ବେଶୀ ମାନେ ପ୍ରେରଣା ଯୋଗାଏ କି ହଁ, ମୁଁ ଆଉ କିଛି ନୂଆ ନୂଆ କରିକି ଭିଡ଼ିଓ ଦେଇପାରିବି। ଯେହେତୁ ଏବେ ଲକଡାଉନ୍ ଟାଇମ୍, ତ ମୋତେ ଘରେ ରହିକି ହିଁ ମୁଁ ଟ୍ରାଏ କରୁଛି କି ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେବା ପାଇଁ। କିନ୍ତୁ କ'ଣ କରିବି, ଯେହେତୁ ମୁଁ ଘରର ଗୋଟେ ବୋହୂ, ତ ହାଉସ୍ ୱାଇଫ୍, ମୋତେ ଘରର ସହିତ ଭିଡ଼ିଓକୁ ମ୍ୟାନେଜ୍ କରିବା ପାଇଁ ପଡ଼େ। ଆଉ ହଁ, ମାନୁଛି କି ମୁଁ ପ୍ରେସରାଇଜ୍ ହେଇଯାଏ ବେଳେବେଳେ, ଇରିଟେଟ୍ ଲାଗେ, ଆଜି ଭିଡ଼ିଓ ବନେଇବିନି। ପୁଣି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ପୁଣି ମୋତେ ବନାଇବା ପାଇଁ ଇଚ୍ଛା ହୁଏ। ତ ଆଜି ହେଲା ଛତୁ ଆସିଛି। ଆକ୍ଚୁଆଲି କେଉଁମାନଙ୍କୁ କଢ଼ ଛତୁ ଭଲ ଲାଗେ ଆଉ କେଉଁମାନଙ୍କୁ ଫୁଟିଲା ଛତୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ମୋତେ ଫୁଟିଲା ଛତୁ ହିଁ ବେଶୀ ଭଲ ଲାଗେ କଢ଼ ଛତୁ ଠାରୁ। ତ ଏବେ 2 ଦିନ ତଳେ ଆସିଥିଲା କଢ଼ ଛତୁ, ବାକି ଆଜି ଫୁଟିଲା ଛତୁ ଆଣିଥିଲି, କାହିଁକିନା ମୋତେ ଫୁଟିଲା ଛତୁ ବହୁତ ଭଲ ଲାଗେ। ଆଉ ବହୁତ ଜଣ ବି କୁହନ୍ତି କି ଛତୁ କୁଆଡ଼େ ଆମିଷ, ମୁଁ ଜାଣିନି। ବାକି ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ କରିବେ। ଛତୁ କାହିଁକି ଆମିଷ, ସେଇଟା ବି ରିଜନ୍ କହିବେ, କାହିଁକିନା ମୁଁ ଜାଣିନି ଛତୁ କାହିଁକି ଆଇଁଷ ବୋଲି କୁହନ୍ତି, ମୁଁ ଶୁଣିଛି, ବାକି ମୁଁ ଜାଣିନି। ତ ଏମିତି ଭିତରେ କାମ ସାରିଦେବି, କାମ ସାରିକି ଆପଣମାନଙ୍କ ସହିତ କଥା ହେବି। କାମ ସାରିବି ମାନେ ମୁଁ ଏବେ ଛତୁଟା ରୋଷେଇ କଲାବେଳେ ତ ଆଉ ଦେଖିପାରିବିନି, କାହିଁକିନା ସେ ଭିତରେ ଏତେ କରେଣ୍ଟ, ଆମର କରେଣ୍ଟ ନାହିଁ ଆକ୍ଚୁଆଲି, ପଳଉଛି କରେଣ୍ଟ, ତ ରୋଷେଇ ଘର ଭିତରେ ବି ବିରକ୍ତି ଲାଗୁଛି, ତ ଗରମ ବି ହେବ। ତ ମୁଁ ଆଜି ଭାବୁଛି ଯାହି ତାହି ଛତୁ ତରକାରୀ ବନେଇକି ଥୋଇଦେବି। ଆଉ ଛତୁ ତରକାରୀ ଯେମିତି ହିଁ ବନେଇଦେଲେ ଟେଷ୍ଟ ଲାଗେ। ବାକି ଯେହେତୁ ସାଧାରେ ବନା ହେବ, ଏଇଠି ରଶ୍ମିତା ମୋ ପାଖରେ ଅଛି, ଦେଖିବେ ତାକୁ। ଛତୁ ଛଡ଼ଉଛୁ ତାର ମୋର, କାହିଁକିନା ଆଜି ସକାଳୁ ଟୋଟାଲି ମୋ ମୁଡ୍ ପୁରା ଅଫ୍ ଥିଲା ନା, ପୁରା ମୁଡ୍ ଅଫ୍ ଥିଲା। କାଲି ପୁରା କାନ୍ଦି କାନ୍ଦିକି ପୁରା ଗଇଁଆ ହେଇଯାଇଥିଲି। ଆଉ ଏମିତି କିଛି କଥା ଯାହା ମୋତେ ବେଳେବେଳେ ଭଲ ଲାଗେନି, କାନ୍ଦ ଲାଗେ। ତ କାଲି ପୁରା 4ଟା ବେଳୁ ଝିଅ
4ଟା 3ଟା।
3ଟା ବେଳୁ ମାନେ ପୁରା କାନ୍ଦି କାନ୍ଦି ସକାଳୁ ବି ଆଜି ପୁରା ମୁଡ଼ ପୁରା ଏଡ଼େ ବଡ଼ ମୁହଁ କରିଥିଲି ହାଣ୍ଡି ଲେଖେ। ବାକି ସିଏ କହିଲା, ନାନୀ ପ୍ଲିଜ୍, ତୁମେ ଏଡ଼େ ବଡ଼ ମୁହଁ କଲେ ଜମା ଭଲ ଲାଗୁନି, ତୁମେ ହସିଲେ ହିଁ ବେଶୀ ଭଲ ଲାଗୁଛ। ଦେଖ ନାନୀ, ହସ, ନହେଲେ ତୁମ ଭିଡ଼ିଓ ଜମା ବି ଭଲ ହେବନି। ଯାଅ ଯାଅ, ତୁମେ ଲେହେଙ୍ଗା ପିନ୍ଧିବ, ତୁମର ସବୁ ସାଙ୍ଗସାଥିମାନେ ତୁମକୁ କହିଛନ୍ତି। ତ ସିଏ ଆକ୍ଚୁଆଲି ମୋତେ ବେଶୀ ଟିକେ ସପୋର୍ଟ କରେ। ଆଉ ଇଏ ଆସିଲା ଟିକେ କାରିଗର ହେବାକୁ, ଯା ହାତ ଧୁଅ। ଆରେ ପୁଣି ଯା, ନାଇଁ ଯା ହାତ ଧୁଅ। ତ ତାପରେ ସେଠୁ ମୁଁ ପିନ୍ଧିଲି, ଆଉ ପିନ୍ଧିକି ସାରି ଗଲା, ନାନୀ ଆଗେ ଦୁଇଟା ଫଟୋ ଉଠେଇ ଦିଅ, ମୁଁ ମୋ ଷ୍ଟାଟସ୍ରେ ଦେଇଦେବି, ମୋ ଷ୍ଟାଟସ୍ ଏବେ କଟିବା ଟାଇମ୍ ହେଇଗଲାଣି। ମୁଁ କହିଲି ଆରେ କଟୁ, କଟି ସାରିଲେ ଦେବୁନୁ? ନା ନା, ମୁଁ ଆଗେ ଦେଇସାରେ, କାହିଁକିନା ମୁଁ ଏ ରଶ୍ମିତା, ମୁଁ ଲେହେଙ୍ଗା ପିନ୍ଧିବା ପୂର୍ବରୁ କେତେ ଥର କହିଛି, ରଶ୍ମିତା ଭଲ ଦେଖାଯିବି ତି? ହାଁ, ତ ତୁ କ'ଣ କହୁ? ନାନୀ ସୁପର ଦେଖାଯିବ। ତ ସୁପର କି ଜିରୋ, ତ ଆପଣମାନେ ହିଁ କମେଣ୍ଟରେ କହିବେ। ଏଇ କ'ଣ ଦେଇ ଆସିଲି କ'ଣ ଯେ ଥୁଆ?
ଗୋଟେ।
ଆରେ କ'ଣ ଦେଇ ଆସିଲି, ଏଇଟା କ'ଣ କାରଣ ଯେ ମୁଁ ଜାଣିପାରୁନି। ଏଇଠି ମାରିକି ଡବା ଡବା ଡିଆସିଲି ଛାଡୁଛି। ଏ ଥୋଉନ।
ଗୋଟେ ଗୋଟେ ମ୍ୟାଜିକ୍।
ମ୍ୟାଜିକ୍ ଦେଖୁଥିବ ପୁରା ଦିଆସିଲି ଅମାନିଆ ହଉଛି।
ପାଟିରେ ବସେଇକି ବୁଝେଇଦେଲି।
ତ ଯାହା ବି ଛତୁ ବାଛି ସାରିଲା ପରେ ଆଉ କିଛି କାମ କଲାବେଳେ ଆପଣମାନଙ୍କ ସହିତ କଥା ଅଛି।
ଏବେ ଆସିଗଲି ରୋଷେଇ କରିବି, ଛତୁ ରାନ୍ଧିବି। ଆକ୍ଚୁଆଲି ଛତୁରେ ମୁଁ ଆଳୁ ପକାଉନି, ତାକୁ ସାଧାରେ ରାନ୍ଧିବି। ତ ଟମାଟୋ, ଜିରା, ଅଦା, ଡାଲଚିନି ତ ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି ସାଧାରେ। ତ ଗୁରୁବାର ସେଥିପାଇଁ ସାଧା ହେବ। ତ ଡାଲମା ହେଇଯାଇଛି। ଆଉ ଏବେ ଖାଲି ରୋଷେଇ କଲାବେଳେ ଆପଣମାନେ ଦେଖନ୍ତୁ। ଆଉ ନା ସତ କହିବାକୁ ଗଲେ ଆପଣମାନଙ୍କ ଲାଜ କ'ଣ କରିବି। ତ ଯେହେତୁ ବର୍ଷା ହେଉଛି ନା, ବର୍ଷାରେ ଆକ୍ଚୁଆଲି ଲୁଗାପଟା ଓଦା ହେଇଯାଉଛି। ତ ମୁଁ ଆକ୍ଚୁଆଲି ଲେହେଙ୍ଗାଟାକୁ ନା ତ ଏଇଠି ଖୋସି ଦେଇଛି ଏମିତି, ଜଷ୍ଟ ଟିକେ ମାନେ ଗୋଡ଼ରୁ ଆଡ଼େଇକି ଟିକେ ଟେକିକି ଖୋସି ଦେଇଛି, କାହିଁକିନା ନହେଲେ କାଚଡ଼ା ହେଇଯିବ। ତ ଚାଲନ୍ତୁ ଏବେ ରୋଷେଇ କରିବା। ତ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଆକ୍ଚୁଆଲି ଦେଖିବାକୁ ଆସିଛି। କିଟିର ରିଆକ୍ସନ୍କୁ ଦେଖୁଥିବେ, ସେ ଶୋଇଥିଲା, ମୋତେ ଦେଖିକି ପୁରା ଉଣ୍ଡୁଛି। ମାନେ ସେ ଦେଖୁଛି ମାମା ଆଜି କ'ଣ ପିନ୍ଧିଛି ଏମିତି। ଆରେ କୁନୁ, ହେ କୁନୁ, ମାମାକୁ ଚିହ୍ନି ପାରୁଛୁ ନା? ପୁଅ ଆସୁନୁ ଆମ ରୁମ୍କୁ ଯିବା ହାରି। କ'ଣ ପାଇଁ ଏଠି ଶୋଇଛୁ ଲୋ? ଆରେ ଆରେ, ତ ସେ ଅନେଇଛି ପୁରା ଏକା ଆଗେ ମୋତେ ଯେ ମମି କ'ଣ ଏମିତି ଦେଖାଯାଉଛି ବୋଲି। ଆଉ ମମି ପା ଲେହେଙ୍ଗା ପିନ୍ଧିଛି। ପୁଅ ଭଲ ଲାଗୁଛି କ'ଣ? ତ ଏଇଟା ଜାଣୁଛୁ ନା ଜାଣ? ଆରେ ରୁମ୍କୁ ଆରେ। ତ ଏବେ ରୋଷେଇ ଘରୁ କାମ ସରିଲା, ରୁମ୍କୁ ଆସିଲେ। ରୁମ୍ର ଅବସ୍ଥା ଆପଣମାନେ ଦେଖନ୍ତୁ କେମିତି କରିଛି ପୁଅ। ଯେତେ ସଜେଇଲେ ବି ନାହିଁ ତାର। ଏତେ ବିରକ୍ତି ଲାଗୁଛି, ଛୁଆଟାକୁ ବାଡ଼େଇବାକୁ ଇଚ୍ଛା ହେଉଛି ଖାଲି। ଦେଖନ୍ତୁ କେମିତି ଅବସ୍ଥା ନା କରିଛି, ଦେଖିପାରୁଥିବେ ସମସ୍ତେ। ଆକୁ ମୋତେ ପୁଣି ଏଇନା ସଜେଇବାକୁ ଲାଗିବ, କେମିତି ବେଡ଼ କରିଛି।
ଆପଣମାନଙ୍କୁ କହିଥିଲି କି ଲେହେଙ୍ଗା ପିନ୍ଧିକି ଆଉ ଏଇ ଜୁଏଲାରୀ ପିନ୍ଧିକି ମୁଁ ଦିନ ତମାମ କାମ କରିବି। କାମ କରିବି ମାନେ କହିବାକୁ ଗଲେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ତ, କାହିଁକିନା ଆମେ ନର୍ମାଲି ବେଳେବେଳେ କରି ହୁଏନି, ଏସବୁ ପିନ୍ଧିକି କରିବା ବହୁତ କଷ୍ଟ ଲାଗେ। ଆଉ ଏତେ ଜୋରେ ଗରମ ହେଉଛି, ଯେହେତୁ ବି ରଜର ପାଗ ଦେଉଛି, ତ ଆହୁରି ମାନେ ପୁରା ଜାଳୁଛି ପୁରା ଗରମ। ତ ଯାହା ଯେମିତି କାମ ଥିଲା ରୋଷେଇ ସରିଲା। ରୋଷେଇ ପରେ ଆପଣମାନେ ଦେଖିଥିବେ, ଘରୁ ରୁମ୍କୁ ଆସିଲା ବେଳକୁ ରୁମ୍ର ଅବସ୍ଥା ଯାହା ହେଇଥିଲା, ତ ତାକୁ ଏବେ ସବୁ ଦେଖିଥିବେ, ରୁମ୍ ପୁରା ଠିକ୍ଠାକ୍ କରିନେଇଛି ଆରାମସେ, ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତ ଏବେ ଯଦି ଆପଣମାନଙ୍କର ଅନୁମତି ହୁଏ, ତ ନିହାତି ମୁଁ ଲେହେଙ୍ଗାଟା ଚେଞ୍ଜ କରିନେବି ଆଉ ୟା ପରେ କଟନ୍ ଲୁଗାଟେ ପିନ୍ଧିଦେବି। ତ ୟା ପରେ ରାତିରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପେସେନ୍ସ ନାହିଁ ୟାକୁ ସବୁ ପିନ୍ଧିକି କାମ କରିବା ପାଇଁ। ଏବେ ତ ଟିକେ ଖାଇବା ଟାଇମ୍ ହେଲାଣି, ତ ଟିକେ ଶାନ୍ତିରେ ଆଟଲିଷ୍ଟ ଖାଇ ତ ଦିଏ। ଏଇଟା ପିନ୍ଧିଲେ ଶାନ୍ତିରେ ଖାଇପାରିବିନି, କାହିଁକିନା ବହୁତ ମାନେ ଗରମ ହେଉଛି ପ୍ରଚୁର ଜୋରେ। ଆଉ ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନଙ୍କ ସହିତ ରାତିରେ କଥା ହେଉଛି। Thank you so much. ସମସ୍ତେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲା। Love you, love you. ଯଦି ତୁମେମାନେ ସତରେ ମୋତେ ଭଲ ପାଉଥାଅ ନା, ତ ତୁମେମାନେ ଲାଇକ୍ କର ବା ନ କର, ବାକି ମୋ ଭିଡ଼ିଓକୁ ସବୁଦିନ ଦେଖ ଆଉ ମୋତେ କମେଣ୍ଟ କର। ମୁଁ ଏତିକି ହିଁ ଚାହେଁ। ଲାଇକ୍ କରିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ଗୋଟେ କମେଣ୍ଟ କରନ୍ତୁ, ଏତିକି ହିଁ ମୋର ଜରୁରତ। ଆଉ ହଁ, ଆଉ କିଛି ଜଣ କହନ୍ତି କି ଦିଦି କିଛି ନୂଆ ନୂଆ, ତ ସବୁବେଳେ ମୁଁ ଘରେ ରହିକି ହିଁ ନୂଆ ଦେବା ପାଇଁ ଟ୍ରାଏ କରେ। ଆଉ ମୁଁ ବି 70% ସିଓର କି ମୁଁ ସବୁଦିନ ନୂଆ ନୂଆ କଣ୍ଟେଣ୍ଟ ହିଁ ଆପଣମାନଙ୍କୁ ଦେଉଛି। ତ ଯେହେତୁ ମୁଁ ଗୋଟେ ଘରର ବୋହୂ ଗୋଟେ, ଆଉ ହଁ ଯେ ମୁଁ କେଉଁ ଟାଉନ୍ ଏରିଆରେ ନାହିଁ କି ହଁ ବେଶୀ ଫ୍ରିଡ଼ମ୍ ପାଇକି ଇଏ କରିବି। ତ ଗାଁରେ ରହିକି ମୋ ଫ୍ୟାମିଲିର ସପୋର୍ଟରୁ, ମୁଁ ଆପଣମାନଙ୍କ ଭଲ ପାଇବାରୁ ଯେତିକି ବି ଫ୍ରିଡ଼ମ୍ ପାଇଛି, ସେତିକି ମୋ ପାଇଁ ବହୁତ ହିଁ ବଡ଼। କାହିଁକିନା ବହୁତ ଜଣ ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନଙ୍କୁ ଏତେ ସାରା ସ୍ୱାଧୀନତା ମିଳେନି। ଯେହେତୁ ମୋ ପରିବାର ମୋ ଉପରେ ବହୁତ ସାରା ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରଖିଛନ୍ତି, ଆପଣମାନେ ରଖିଛନ୍ତି, ତ ସେଇ ହିସାବରେ ମୁଁ ମୋ ଲିମିଟ୍ ଭିତରେ ରହିକି ହିଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେବି। ଆଉ ଯେତେ ଦିନ ବି ବଞ୍ଚିଥିବି, ଆପଣମାନଙ୍କ ସହିତ ଏମିତି ଭିଡ଼ିଓ ଜରିଆରେ ହିଁ ସବୁବେଳେ ଆପଣମାନଙ୍କ ସହିତ ଦୁଃଖ ସୁଖରେ ଥିବି, ଆପଣମାନେ ମୋ ଦୁଃଖ ସୁଖରେ ଥିବେ। ଏତିକି ମୋର ସବୁବେଳେ ଇଚ୍ଛା, ଆଉ କିଛି ଚାହେଁନି। ବାସ୍ ଆପଣମାନେ ମୋ ପରିବାର କହିବାକୁ ଗଲେ ମୋର ସ୍ୱାମୀ, ଶାଶୁ, ଶ୍ୱଶୁର ଯେମିତି ମୋର ସଂସାର ଗୋଟେ, ତ ଆପଣମାନଙ୍କୁ ନେଇକି ମୋର ବି ସେମିତି ଗୋଟେ ସୁନ୍ଦର ସଂସାର। ଆଉ ସେ ସୁନ୍ଦର ସଂସାର ଭିତରେ ମୁଁ ଆପଣମାନଙ୍କର ବହୁତ ଗେହ୍ଲା, ତ ଆପଣମାନେ ମୋତେ ଗେହ୍ଲା କରିକି ହିଁ ରଖିଛନ୍ତି, ଯେଉଁଥିପାଇଁ କି ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଇନ୍ସପାୟାର ହୁଏ। ତ ଆଉ ବେଶୀ କିଛି କଥା ହେବିନି, ତ ଯାଉ ଯାଉ ଟିକେ ଚେଞ୍ଜ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ଦିନ ଛୁଟି ଯେ। ହୁଁ, ଦେହ ଭଲ ଅଛି? ନାଇଁ, ପୁଅ ଏଇଠି ଅଛନ୍ତି, ନାନୀ ଏଇଠି ଶୋଇଛନ୍ତି, ମୁଣ୍ଡ ବିନ୍ଧା ହେଉଛି, ମୁଁ ଏଠି ବସିଛି। କ'ଣ ଖାଇଥିଲୁ?
ଭଲ ଲାଗୁଛି ଧନୁ। ଓହୋ।
ଚାଟ୍ କୋଉଠି ହେଉଛି କି? କିଏ କରୁଛି? ଓହୋ।
ରଶ୍ମିତା କି ସୁନ୍ଦର ଚିପା ଚିପୁଛି। ପୁଅ ଶୋଇଲା?
ଆଉ ତମ ସୁକେଇ? ହୁଁ, ଆଲୋ ଭାଉଜ ନା ନଣନ୍ଦ ସେ?
କହୁଛୁ ଏଇ କଥା ଦେଖିଲୁ ରଶ୍ମିତା, କହୁଛୁ ଏଇନା ସିନା ମୁଣ୍ଡ ଚିପୁଛି ବୋଲି ତୁ ତାରିଫ କରୁଛୁ, ଆଉ ଟ୍ୟୁସନଟା ବନ୍ଦ କରିଦେଲେ ହୁଅନ୍ତାନି? ଏଇନା 4ଟା ବେଳେ କ'ଣ କହୁଥିଲା ମୁଁ ପୁରାଣ କଲାବେଳେ? କହିଲା କ'ଣ ହେଲା, 4ଟା ବେଳ ହେଲାଠୁ ମୁଁ ଡିପ୍ରେସନକୁ ପଳେଇ ଆସୁଛି। ଡିପ୍ରେସନକୁ ପଳେଇ ଆସୁଛୁ ତୁ? ପୁଅ ବାହା କରିବୁ, ଝିଅ ବାହା କରିବୁ, କେତେ ଡିପ୍ରେସନ ତୋର।
ନାଇଁ, ନାନୀ ପୁଅ ଆମର ଟିଉସନ କହୁଛନ୍ତି, ମାମା ଟିଉସନ ଛୁଟି କରିଦେ।
ଏଇ କୋଉଦିନ ତ 4 ଦିନ ହେଲା ରଜ ଯେ ଝିଅ ପିଲାଙ୍କର ରଜ ହବା କଥା, ଏଇ ପୁଅ ପିଲାଟା ରଜ କରିକି ବନ୍ଦ କରିଛି। ଏ କ'ଣ ମତେ କହୁଛି ମୁଁ ଜାଣିପାରୁନି କିଛି।
ଏ ନାଇଁ, କହୁଛନ୍ତି ମୁଁ କଥା ଟେନସନରେ ରହୁଛି ନା। ନାନୀ କହିଲେ ତୁ ପୁଅ ବାହା କରୁଛୁ ନା ଝିଅ ବାହା କରୁଛୁ, ଟିଉସନ ଯେଉଁ ଟେନସନ୍ ରହୁଛି, 4ଟା ହେଲେ ମୋତେ କାହିଁ ଟେନସନ୍ କରୁଛ।
ମୁଁ ଡିପ୍ରେସନକୁ ପଳେଇ ଆସିଲି।
ହଁ।
ଏଇ ତୋ ମନ ଇଚ୍ଛା ମୋବାଇଲ ଦେ ଫୋନ। ଲାଉଡ ଦେ ନା।
ଟିକି ପୁଅ ନା ବଡ଼ ପୁଅ ଲୋ? ହୁଁ ହୁଁ ହୁଁ।
ସିଏ ତ ଫୋନ ଉଠେଇବାକୁ କହିଲେ ତୁ କାହିଁ କରୁଛୁ?
ହୁଁ।
ତ ଆସିବେନି ରଜ କରୁଛନ୍ତି କୁଆଡ଼େ ସାର୍ ରଜ କରିବାକୁ ଯେମିତି ଏକ୍ସପର୍ଟ, ପୁଣି ଷ୍ଟୁଡେଣ୍ଟ ବି ସେମିତି।
ତ ଏବେ ରାତି ଆସିକି ହେଇଗଲା କେତେଟା, 10ଟା, 10:30 ରାତି ହେଲାଣି। ତ ସମସ୍ତେ ଆମେ ଖାଇ ବି ସାରିଲୁଣି। ଆକ୍ଚୁଆଲି ଆଜି ଦ୍ୱିପହରେ ଯାହା ଭାତ ରନ୍ଧା ହେଇଥିଲା, ତ ରଶ୍ମିତା ଏମିତି ଭାତ ବାଡ଼ୁ ବାଡ଼ୁ ତ ଉପରୁ ଗୋଟେ ଝିଟିପିଟି ପଡ଼ିଗଲା ଭାତ ଡେକ୍ଚି ଭିତରେ, ତ ସବୁତକ ଭାତ ଫୋପଡ଼ା ହେଲା। ତ ବାଧ୍ୟ ହେଇକି ରୁଟି ତରକାରୀ ଏବେ ବନେଇଥିଲୁ, ତ ସମସ୍ତେ ରୁଟି ତରକାରୀ ଖାଇଲୁ। ଯେହେତୁ ମୋର ବି ଉପାସ ଥିଲା, ତ ମୁଁ ବି ରୁଟି ତରକାରୀ ଖାଇଲି। ଆଉ ସମସ୍ତେ ରୁଟି ତରକାରୀ, ଭାଇନା ରୁଟି ତରକାରୀ ଆଉ କଦଳୀ ଚିନି, ତ ସେ ଖାଇଲେ। ଆଉ ହଁ, ସମସ୍ତେ କହିବେ କି ଯେ ଦିଦି ମୁହଁରେ କ'ଣ ଲଗେଇଥିଲେ? ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଛି ପ୍ରିଭ୍ୟୁ ଭିଡ଼ିଓରେ କି ମୁଁ ସବୁଦିନ ଟିକେ 8ଟା 9ଟା ଟାଇମ୍ରୁ ଟିକେ ହଳଦୀ ଟିକେ ଲଗେଇଦିଏ। ବାକି ଯେହେତୁ ମୁଁ ରାତି 10ଟା 11ଟାରେ ସବୁଦିନ ଗାଧାଏ, ତ ଯାଇକି ଭଲସେ ମୁହଁ ସଫା କରିଦିଏ। ଆଉ ଆଜି ନାହିଁ ତ ଆପଣମାନେ ଚାହିଁଲେ ବି ସବୁଦିନ ଫେସ୍ରେ ହଳଦୀ ଲଗେଇବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କୁ କୌଣସି ଦାଗ ଅଛି, ବେଳେବେଳେ ଆମର ନାକର ଏଇ ଜାଗାରେ ବେଳେବେଳେ ଗୋଟେ ଗୋଟେ ଦାଗ ପଳେଇ ଆସେ, ତ ଆପଣମାନେ ହଳଦୀ ଲଗେଇକି ଘଣ୍ଟେ ରଖି, ଘଣ୍ଟେ କି ଅଧଘଣ୍ଟା, ଆପଣମାନଙ୍କର ଯେତିକି ଟାଇମ୍ ଥିବ ତ ତାକୁ ରଖିବେ। ତ ତାପରେ ମୁହଁ ସଫା କରିବାକୁ ଯେତେବେଳେ ଯିବେ, ତ ତା ପୂର୍ବରୁ ଲେମ୍ବୁ ଟିକେ ଭଲସେ ମୁହଁରେ ମସାଜ କରିଦେବେ। ତା 5 ମିନିଟ୍ ଖଣ୍ଡେ ରଖିକି ଧୋଇଦେବେ। ତ ଦେଖିବେ ଆପଣମାନଙ୍କର ଧୀରେ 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 ସେ ଯେଉଁ ଦାଗ ଗୁଡ଼ା ଥିବ ନା, ସବୁ ପଳେଇବ। ଆକ୍ଚୁଆଲି ବେଳେବେଳେ ଏମିତି ଆସିଯାଏ ଫେସ୍ରେ, ତ ମୁଁ ଏମିତି କରେ। ଯେହେତୁ ମୋତେ ବି ଟିକେ ଦାଗ ଆସିଯାଇଛି ନାକ ପାଖରେ ଟିକେ, ତ ସେଥିପାଇଁ ମୁଁ ଲେମ୍ବୁ ଘଷୁଛି। ଆଉ ସବୁବେଳେ ଲେମ୍ବୁ ଘଷିବେନି, ସପ୍ତାହକୁ ଥରେ କିମ୍ବା ଦୁଇଥର ହେଲେ କାଫି। ତ ଯାହା ଯେମିତି ଦିନସାରା କାମ ରହିଲା। ଆକ୍ଚୁଆଲି ମୁଁ କହିଛି କି ମୋତେ ଫେସ୍ ବିଷୟରେ ଏତେ କିଛି ମାନେ କୌଣସି ଗୋଟେ ହୋମ୍ ରେମେଡ଼ି ବିଷୟରେ ଏତେ କିଛି ଜଣା ନାହିଁ କି ମୁଁ କିଛି ୟୁଜ୍ ବି କରେନି। ବାସ୍ ଖାଲି ହଳଦୀ ୟୁଜ୍ କରେ ଆଉ ଲେମ୍ବୁ। ହଁ, ଦେଖେ ଯେତେବେଳେ ମୁହଁରେ କିଛି ଦାଗ ଆସିଲା ତ ଲେମ୍ବୁ ୟୁଜ୍ କରେ, ନହେଲେ ନାହିଁ, ସେମିତି କିଛି ନାହିଁ। ଆପଣମାନଙ୍କୁ କହିଛି କି ମୁଁ ଫେସ୍ରେ କିଛି ଲଗାଏନି, କିଛି ନାହିଁ। ଯାହା ଯେମିତି ମୋର ପାଖରେ କିଛି ଅଳ୍ପ କିଛି ପ୍ରଡ଼କ୍ଟ ଥାଏ, ତ ସେତିକି। ତ ଯାହା ଯେମିତି ଆଜି ଦିନ ସାରା କାମ ସରିଲା, ଆପଣମାନଙ୍କୁ ବି ଦେଖେଇଛି କି ଲେହେଙ୍ଗାରେ କେତେ ସାରା କାମ ମୁଁ କରିଛି। ତାପରେ ମୁଁ ଆଫ୍ଟରନୁନ୍ ଟାଇମ୍ ନୁହଁ ତ ଏଇ ଠିକ୍ 1, 1:30 ଟାଇମ୍ ବେଳକୁ ବୋଧହୁଏ ମୁଁ ଖୋଲିଛି, ଲେହେଙ୍ଗାଟା ଖୋଲିଲି। ଆଉ ହଁ, ଯେଉଁମାନେ ମୋତେ MX ଟକାଟକରେ ଚାହୁଁଛନ୍ତି ମୋର ଭିଡ଼ିଓ ଦେଖିବା ପାଇଁ, ତ ମୁଁ ବେଶୀ ଭିଡ଼ିଓ ସେଟା ଅପଲୋଡ଼ କରିନି। ତ ଆପଣମାନେ ଚାହିଁଲେ ଲଭଲି ଲିଜୁ ସର୍ଚ୍ଚ କରିପାରିବେ, ତ ଆସିଯିବ ମୋର ID। Thank you so much. ଆଉ ଦିନସାରା ଯାହା ଯେମିତି ଆପଣମାନଙ୍କ ସହିତ କଥା ହେଲି, ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏଇଠି ସାହେବ ବି ଆମ ପାଖରେ ଶୋଇଛି, ଦେଖିପାରୁଛି। ଏଇଠି ଦେଖିଦେଉଛି ଆପଣମାନଙ୍କୁ, ଏ ଦେଖିଥିବେ, ଏଇଠି ସାହେବ ଏଇଠି ଶୋଇଛି ଆଉ ବାବୁ ଏଇଠି, ଭାଇନା ତ ଏମିତି ଶୋଇଛନ୍ତି। ତ ମୁଁ ଏବେ ଯାଉଛି, ଏବେ ଯିବି ଗାଧେଇବି। ଆଉ ଗାଧେଇକି ଆସିସାରିଲା ପରେ ଆପଣମାନଙ୍କ ସହିତ ପୁଣି ନେକ୍ସଟ କାଲିର ଭିଡ଼ିଓରେ ଦେଖାହେବି। ତ ସମସ୍ତେ ଖାଇ ପିଇକି ଆରାମସେ ଶୋଇପଡ଼ ଆଉ ସମସ୍ତଙ୍କର ସୁନ୍ଦର ସା ସ୍ୱପ୍ନ ଆସୁ, ସମସ୍ତେ ବହୁତ ଭଲରେ ଥାଅ, ସବୁ ସ୍ୱପ୍ନ ଆପଣମାନଙ୍କୁ ପୂରଣ ହଉ। Thank you so much, love you.